ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 3 ତାରିଖ ଗୁରୁବାର ଅଛି। ଚୈତ୍ର ମାସ ଚାଲିଛି, ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି ରାତି 9:42 ପର୍ଯ୍ୟନ୍ତ। ରାତ୍ରି 9:42 ପରେ ହିଁ ସପ୍ତମୀ ଆଜି ଆରମ୍ଭ ହେଇଯିବ। ଆଜି ତୁଳା ଆଉ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 1:22ରୁ ନେଇକିରି ଦିନ 2:55 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତ୍ରି 9:42 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଲାଗିଲେ କ'ଣ ହେବ ନା ଗୋପଶୁ ନାଶ ହେବାର ଯୋଗ ଅଛି। କ'ଣ କରିବା ନା ଆମେ ଯଦି ପୁଷ୍କର ଶାନ୍ତି କରି ଅନାଦି ଦେବା, ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡଦୋଷ ଲାଗିବନି। ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପିତା ଦ୍ରବ୍ୟ ଯଦି ଆମେ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ବହୁତ ଭଲ ଦିନ ରହିଛି। କ'ଣ ନା ବାସନ୍ତିଦୂର୍ଗାଙ୍କର ଆଜି ଷଷ୍ଠୀ ପୂଜା। ଷଷ୍ଠୀ ପୂଜା ହେଲା, କିନ୍ତୁ ପୀଠରେ ରାତିରେ ଆଜି ସପ୍ତମୀ ପୂଜା ମଧ୍ୟ ହେବ। କିନ୍ତୁ ଆଜି ଦିନରେ ମଧ୍ୟ ବ୍ରତୋପନୟନ ସଂସ୍କାର ଅଛି। କିନ୍ତୁ ଏଇ ଯେଉଁ ନବରାତ୍ରି ଚାଲିଛି ବର୍ତ୍ତମାନ, ଏଇ ନବରାତ୍ରି ଚାଲିବା ଭିତରେ ଆଜି ଷଷ୍ଠୀ, ଯେତେବେଳେ ଦୁର୍ଗା ମା ବାସନ୍ତୀ ଦୁର୍ଗା, ଗୋଟିଏ ନବରାତ୍ରି ହେଉଛି ଆଶ୍ୱିନ ମାସରେ, ଗୋଟିଏ ନବରାତ୍ରି ହେଉଛି ଚୈତ୍ର ମାସରେ। ଏ ଦୁଇଟା ନବରାତ୍ରି ଆମ ସମସ୍ତଙ୍କୁ କୁହାଯାଏ କରିବା ପାଇଁ। ବାକି ଯେଉଁଟା ମଝିରେ ଅଛି ଗୁପ୍ତ ନବରାତ୍ରି ହିସାବରେ ସାଧକମାନେ କରନ୍ତି। କିନ୍ତୁ ଏଇ ଯେଉଁ ବାସନ୍ତିକ ନବଦୁର୍ଗା ଆରମ୍ଭ ହେଇଛି, ତାର ସଂକଳ୍ପ ହେଇ ଆଜି ଆସି 6 ଦିନରେ ପହଞ୍ଚିଲା, ଏଇ ଷଷ୍ଠୀ ଦିନରେ ପହଞ୍ଚିଲାଣି। ଆଜି ଷଷ୍ଠୀ ବି ସନ୍ଧ୍ୟାବେଳେ ପୀଠରେ ସପ୍ତମୀ ବି ହେବ। ଏ ଷଷ୍ଠୀରେ ସଂକଳ୍ପ କରାଯାଏ। ଯେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ଏ ଧରାଧାମରେ ହୁଏ, ଇଏ ହେଉଛନ୍ତି ବାସନ୍ତୀ ଦୁର୍ଗା। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ପୂଜା କରିଥିଲେ, ସେଇଥିପାଇଁ ଏଇ ରାମନବମୀ ସମୟରେ ବାସନ୍ତିକ ଦୁର୍ଗା ପୂଜା କରାଯାଏ ଏବଂ ନବରାତ୍ରି ଚାଲେ। ନବରାତ୍ରିରେ ସମସ୍ତେ ସାଧନା କରନ୍ତି, ଅସ୍ୱାଦୁ ବ୍ରତ କରିଥାନ୍ତି, ମାଛ ମାଂସ ପିଆଜ ରସୁଣ ଖିଆ ନଥାଏ, ଭୂମିରେ ଶୟନ କରନ୍ତି, ଗଦିରେ ଶୟନ କରନ୍ତି ନାହିଁ, ବେଶୀ କଥାବାର୍ତ୍ତା କରନ୍ତି ନାହିଁ, ଜପ କରିଥାନ୍ତି, ଗାୟତ୍ରୀ ମନ୍ତ୍ର ଜପ କରିଥାନ୍ତି, ଘଟ ସ୍ଥାପନା କରିଥାନ୍ତି, ମାଙ୍କର କୃପା ଆଶୀର୍ବାଦ ପାଇ ବିଜୟ ଲାଭ କରିଥାନ୍ତି। ମେଷ ରାଶିରେ ଆଜି ଆର୍ଥିକ ଉନ୍ନତି ଟିକେ ଆପଣଙ୍କର ଘଟିବାର ସମ୍ଭାବନା ଦେଖାଦେବ। ବୃଷ ରାଶିରେ ଅଘଟଣ ଘଟିବ, ତା ପୂର୍ବରୁ ଟିକେ ଭଗବାନଙ୍କୁ ସମର୍ପଣ କରିକି ଯାଆନ୍ତୁ। ମିଥୁନ ରାଶିରେ ଆୟ ବୃଦ୍ଧି ହେବାର ସମ୍ଭାବନା ଦେଖାଉଛି। କର୍କଟ ରାଶିରେ ସମ୍ପର୍କ ଭିତରେ ଟିକେ ଭଲ ପାଇବା ବୃଦ୍ଧି ହେବ। ସିଂହ ରାଶିରେ ଆଜି ଆପଣଙ୍କ ପାଇଁ ଭଲ ଦିନଟି ଅଛି, ଶୁଭ ଦିନଟି ଅଛି। କନ୍ୟା ରାଶିରେ ପାରିବାରିକ ଖୁସି, ପରିବାର ଯଦି ଖୁସିରେ ଅଛି ଆଜ୍ଞା ସବୁ ଖୁସି। ପରିବାରରେ ଯଦି ଦୁଃଖ ହେଇଗଲା, ଆପଣ ଆସିଲେ ରହିବେ କେଉଁଠି? ପରିବାରକୁ ଆସିବେ ନା। ତେଣୁ ପାରିବାରିକ ଖୁସି ଆପଣଙ୍କୁ ଆଜି ମିଳିପାରିବ। ତୁଳା ରାଶିରେ ବନ୍ଧୁଙ୍କ ସହିତ ଟିକେ ମନାନ୍ତର ମତାନ୍ତର କଳହ ଟିକେ ହେଇପାରେ। ତା ପୂର୍ବରୁ ଆଜ୍ଞା କହିବା ପୂର୍ବରୁ ଟିକେ ଭାବିବା ଆମେ। ବିଛା ରାଶିରେ ଦୁର୍ଘଟଣାର ଭୟ ଅଛି, ଗାଡ଼ି ଚଲେଇଲେ ସତର୍କତାର ସହିତ ଚାଲନ୍ତୁ। ଧନୁ ରାଶିରେ ଆପଣଙ୍କୁ ସମ୍ପର୍କ ପ୍ରୀତି ବୃଦ୍ଧି ଅଛି, ଭଲ ପାଇବା ଟିକେ ବଢ଼ିଯିବ ଆଜି। ମକର ରାଶିରେ ଆୟ ବୃଦ୍ଧି। କୁମ୍ଭ ରାଶିରେ କିନ୍ତୁ ଆଜି ଅଲଗା ପ୍ରକାର, ଆପଣ କୌଣସି ଜିନିଷ ଦାମିକିଆ ଜିନିଷ କିଣିପାରନ୍ତି, ଅଧିକ ପଇସା ଆପଣଙ୍କର ଆଜି ଖର୍ଚ୍ଚ ହେଇପାରେ। କୌଣସି ଦ୍ରବ୍ୟ ଆପଣଙ୍କୁ ଘରକୁ ଆଣି ଆସିପାରନ୍ତି, କିମ୍ବା ଆପଣଙ୍କର କିଏ ଆତ୍ମୀୟ ସ୍ୱଜନ ତାକୁ ପାଠ ପଢ଼ିବା ପାଇଁ ଆପଣ ହୁଏତ ଦାନ ଧର୍ମ ବି କରିପାରନ୍ତି। ମୀନ ରାଶିରେ କଳହର ସୂତ୍ରପାତ ଆଜି ତିଆରି ହେବ। ଆପଣ ଏମିତି ଗୋଟିଏ କଥା କହିଦେଇଥିବେ, ଯେଉଁ କଥାଟି କଳହର ସୂତ୍ରପାତ କରିବ, କାହା ସହିତ ଆପଣଙ୍କର ମନାନ୍ତର ମତାନ୍ତର ହେବ, ପରବର୍ତ୍ତୀ ସମୟରେ ଆପଣ ଭାବିବେ ଏଇଟା ନ କହିଥିଲେ ମୋର ଭଲ ହେଇଥାନ୍ତା। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।